ଦଶାହ ଭୋଜି ଖାଇ 50ରୁ ଅଧିକ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ। ନୟାଗଡ଼ ଜିଲ୍ଲାରେ କରୋନା ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାରକୁ ନେଇ ଜିଲ୍ଲା ପ୍ରଶାସନ ଚିନ୍ତାରେ। ମାତ୍ର କଟକଣାକୁ କିଛି ଅମାନିଆ ଲୋକ ଫୁ କରି ଶତାଧିକ ଲୋକଙ୍କୁ ମରଣ ମୁହଁକୁ ଠେଲିଦେବା ଭଳି ଘଟଣା ଘଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା କନ୍ଧ ନୟାଗଡ଼ ଗ୍ରାମରେ। କରୋନା କଟକଣା ବେଳେ ଦଶାହ ଭୋଜି ଖାଇ 50ରୁ ଅଧିକ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଟାଙ୍ଗୀ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ଶହ ଶହ ଲୋକଙ୍କ ପାଇଁ ଖାଦ୍ୟ ରନ୍ଧାଯାଇଥିବା ବେଳେ ସେଥିରୁ ଖାଦ୍ୟ ଖାଇଥିବା 50ରୁ ଅଧିକ ପୁରୁଷ ଏବଂ ମହିଳା ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ମୃତକଙ୍କ ନାମ ପ୍ରଫୁଲ୍ଲ ପରିଡ଼ା, ବୟସ 58 ବର୍ଷ, ଘର କନ୍ଧ ନୟାଗଡ଼ ଗ୍ରାମରେ। ମୃତକ ଜଣକ ଝାଟପଡ଼ାର ନୀଳକଣ୍ଠେଶ୍ୱର ଦେବ ହାଇସ୍କୁଲରେ ଶିକ୍ଷକତା କରୁଥିଲେ। ହେଲେ ଗତ 10 ଦିନ ତଳେ ତାଙ୍କର ଅକାଳ ବିୟୋଗ ହୋଇଯାଇଥିଲା। କାଲି ତାଙ୍କ ଦଶାହ କ୍ରିୟାରେ ଭୋଜି ହୋଇଥିବା ବେଳେ ଘଟିଛି ଏହି ଘଟଣା। କୌଣସି କାରଣ ଯୋଗୁଁ ରନ୍ଧାଯାଇଥିବା ଖାଦ୍ୟ ବିଷାକ୍ତ ହୋଇଥିବା କାରଣରୁ ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ଅନୁମାନ କରାଯାଉଛି। ଦଶାହ କାର୍ଯ୍ୟରେ ଏତେ ଲୋକ କିଭଳି ଏକାଠି ହେଲେ, ତାହା ପୋଲିସ କିଭଳି ଜାଣିପାରିଲା ନାହିଁ, ତାହା ସମସ୍ତଙ୍କୁ ଚକିତ କରିଛି। ଆକ୍ରାନ୍ତଙ୍କ ସଂଖ୍ୟା ଏତେ ଅଧିକ ହେଲା ଯେ ଲୋକେ ଦୋକାନରୁ ଇଞ୍ଜେକ୍ସନ କିଣିବାକୁ ବାଧ୍ୟ ହେଲେ। ବର୍ତ୍ତମାନ ସମସ୍ତ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।